ଉପରେ ହାତ ଉଠେଇ ଦେବାଟା କିଛି ଠିକ ହେଲାନି। କ'ଣ କରିବି? ରାଗ ତ ବ୍ରହ୍ମଚନ୍ଦ୍ର, ହାତ ତ ଉଠେଇ ଦେଇଛି, ମୁଣ୍ଡ ପୁରା ଡାଲେମା। ଡାଡ ଆଉ ରାଗିକି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଏପଟେ ମମି କାହାକୁ ଫୋନ କରୁଥିଲା, ପାଗଳି ଭଲ ହେଇଗଲାଣି। ତାମାନେ ପାଗଳିର ତ ଏ ସମ୍ପତ୍ତିରେ ଭାଗ ଅଛି। ସବୁ ତ ଆସିକି ଏଠି ସମ୍ପତ୍ତି ନେବ, ମୁଁ କ'ଣ କରିବି ଚଣ୍ଡାଳ? ଇରେ ଅମୀର ଖାନ, ତୁ କାହିଁ ଆଇଲୁ?
ଶୁଣିଲି ମା ଦେହଟା ଭଲ ନାହିଁ, ମନ ଜମା ବୁଝିଲାନି। ମା ମତେ ଦେଖା କରିବାକୁ ଚାଲିଛି। ମୁଁ ଏକା ଆସିନି, ମୋ ସାଙ୍ଗରେ ସାଧନା ଆସିଛି।
ହେ ଭଗବାନ, ପାଗଳି ଭଲ ହେବା ପଛରେ ସାଇର ହାତ ଅଛି, ତାମାନେ ୟାର ବି ସମ୍ପତ୍ତିରେ ଭାଗ ଅଛି।
ଆରେ କିଛି କହୁନୁ କାହିଁକି? ଆରେ ମା ଦେହ ଭଲ ନା, କିଛି କହୁନୁ କାହିଁକି ରାଜ? ଆରେ ମା ଦେହ କେମିତି ଅଛି ଟିକେ କହ ମତେ।
ସାଇ!
ଆରେ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ମା ଦେହ ଭଲ ନାହିଁ ନା କଣ? କାନ୍ଦୁଛୁ କାହିଁକି?
ମା ଦେହ ଭଲ ଅଛି ରେ।
ଆଉ ତୁ କାନ୍ଦୁଛୁ କାହିଁକି?
ଏ ସାଇ।
କଣ?
ତୁ ମୋ ଭାଇ ରେ।
ହଁ, କଣ କାନ୍ଦୁଛୁ କାହିଁକି ତୁ?
ତୁ ମର୍ଯ୍ୟାଦା ପୁରୁଷ ରେ।
କଣ କହିଲୁ ତୁ?
ତୋ ଉପରେ ମୋ ହାତ ଉଠେଇ କେତେ ବଡ ଭୁଲ କରିଛି ରେ ସାଇ।
ହଉ, କାନ୍ଦ ନାହିଁ।
ମତେ ତୁ କ୍ଷମା କରିଦେ, ମୁଁ ତୋ ଗୋଡ଼ ତଳେ ପଡୁଛି।
ଏଇ ନାଇଁ କାନ୍ଦୁ। ହଉ, କାମୁଡ଼ି ପକଉଛୁ। କ୍ଷମା କରିଦେ, ଯା। ଆଉ କାନ୍ଦ ନା, କ୍ଷମା କରିଦେ ଯା।
ସତରେ ତୁ ମତେ କ୍ଷମା
ହଁ, କ୍ଷମା କରିଦେ ଯା। ମା ଦେହ କେମିତି ଅଛି କହୁନୁ ଟିକେ।
ମା ଦେହ ଭଲ ଅଛି, ତିନିଥର କହିସାରିଲିଣି, ତୋ ମନଟା କୁଆଡେ ଅଛି?
ଏଇ ହଉ, କଣ କହ?
ମହୋଦଧି କୂଳ ବୁଲୁଛୁ।
ଏଇ।
ଏ ସାଇ, କଣ ହେଇଛି ଜାଣିଛୁ?
ହଁ। କଣ କହିଲୁ?
ମୁଁ ଡାଡଙ୍କ ଉପରେ ହାତ ଉଠେଇ ଦେଇଛି।
ହଁ।
ଡାଡ ଆଉ ରାଗିକି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି।
ତୁ କଣ ଏଇଟା ଠିକ କଲୁ?
ମୁଁ ତ ମାନୁଛି ମୁଁ ଭୁଲ କରିଛି।
ହଉ।
ଆଚ୍ଛା, ଡାଡ ମୋ ସାଙ୍ଗରେ କଥାବାର୍ତ୍ତା ନ କରିବେ କାହିଁକି ବଞ୍ଚିବି?
ହଉ।
ଆତ୍ମହତ୍ୟା କରିବି।
ଠିକ ଅଛି, ମୁଁ ଯାଇ ବାପାଙ୍କ ଘରେ ଭୁଲ ମାଗିବି, ସେ ତୋ ସହିତ କଥା ହବ। ତୁ ସବୁଦିନ ପାଇଁ ମୋରି ଆୟୁଷ ନେଇ ବଞ୍ଚି ରହ।
ସତ କହୁଛି ସାଇ?
ସତ କହୁଛି।
ତ ମତେ କ୍ଷମା କରିଦେଲୁ?
କ୍ଷମା କରିଦେ ଯା।
ମୋ ପାଇଁ ତ ବାପାଙ୍କ ଗୋଡ଼ ଧରିବୁ।
ହଁ।
ସାଇ ରେ।
ଏ ଏ ତୁ
ବାରମ୍ବାର ମତେ ସନ୍ଦେହ କରୁ ନା।
ଚୁମୁଡ଼ି କହୁଛୁ କଣ? ଆଉ ହଁ।
ଯାହା ହଉ ସାଇ, ତୋ ଭଳିଆ ଭାଇ ଥିଲେ ମୋର ଦିନରେ କାହାକୁ ଆଉ ଭୟ ନାହିଁ।
ଆଜି ତୁ ରାତିରେ ବି କାହାକୁ ଭୟ କରିବୁନି ଯା।
ନା, ତୁ ଏଇଠି ଥା, ମୁଁ ଘର ଭିତରୁ ଦୌଡ଼ିକି ଯିବି ଆସିବି।
ହଁ।
ତତେ ମରଣ ଯିବୁନି ରେ ସାଇ।
କାନ୍ଦ ନା, କାନ୍ଦ, ତୁ କାନ୍ଦିଲେ ମୁଁ କାନ୍ଦ ନା।
ସାଇ। ଆଉ ଯିବୁନି ରେ?
ନା, ଯିବିନି।
ମାଟି ହେଇଯିବୁ।
ନା, ଯିବିନି।
ଓ ଭାଇ, ତୋର ମୋର ମିଶିକି।
ଏ। ଆଉ ଯା, ଯା, ଘର ଭିତରୁ ଆସିଲି ମନ୍ଦ ଉଦ୍ଦେଶ୍ୟ, ଆଉ ଘର ଭିତରୁ ଆସିଲ କଣ?
ସାଇ!
ରାଜ!
କରଣ! ଅର୍ଜୁନ, ଅର୍ଜୁନ ବୋଲି ଲାଗିଯିବି। କରଣ!
ଅର୍ଜୁନ! ବ୍ରେକ୍ ଦିଏ।
କଣ ତୋ ପାଇଁ ଇମୋସନାଲ ଦୌଡ଼ିକି ଆସିଲି, ଚଢି ଯାଇଥାନ୍ତି 310। ହେଇ ତୋ ପାଇଁ ନିଜ ହାତରେ ବନେଇ ମୁଁ ସରବତ ଆଣିଛି।
କଣ ମୁଁ କୁଣିଆ ନା କଣ ମୋ ପାଇଁ ସରବତ?
ମୁଁ ଜାଣିଥିଲି ତୁ ଏଇ କଥା ପଚାରିବି। କାହିଁକି ସରବତ ବନେଇକି ଆଣିଛି ପଚାରିଲୁ?
କାଇଁ କହୁନୁ?
ମୁଁ ତୋତେ ମାଡ଼ ମାରିଥିଲି।
ହଁ।
ତୁ ମତେ କ୍ଷମା କରିଦେଲୁ।
ହଁ।
ମୁଁ ଯୋଉ ପରିଶ୍ରମ କରି ଝାଳ ବୋହି ତୋ ପାଇଁ ସରବତ ବନେଇକି ଆଣିଛି, ଏଇ ସରବତ ଯଦି ପିଇଦେବୁ, ମୁଁ ଜାଣିବି ତୁ ମତେ କ୍ଷମା କରିଦେଲୁ, ଆମ ଭିତରେ ଆଉ କିଛି ମନାନ୍ତର ମତାନ୍ତର ଚନ୍ଦ୍ରଯାନଠୁ ଆହୁରି ଫାଷ୍ଟ ତୁ।
ନାହିଁ। ଠିକ, ଆଗ ତୁ ପି, ତାପରେ ମୁଁ।
ମୁଁ ଜାଣିଥିଲି ତୁ ମତେ ଏଇ କଥା ପଚାରିବୁ।
ଏ କଥା ଜାଣିଥିଲୁ ଆଗରୁ?
ହଁ। କାହିଁକି ମୁଁ ପ୍ରଥମେ ପିଇବିନି ପଚାରିଲୁ?
କାଇଁ କଣ?
ତୋର ଅଇଁଠାଟା ମୋର ଦରକାର। ତୁ ବର୍ତ୍ତମାନ ମର୍ଯ୍ୟାଦା ପୁରୁଷ ପାଲଟିଗଲୁ।
ଏଇଟା ତ। ହଁ।
ତୋ ଅଇଁଠାଟା ମୁଁ ଖାଇଦେଲେ ଗଲା ମୋ ଜୀବନ ପରି।
ଅଇଁଠା ତ?
ହଁ।
ତୁ ବି ପି, ଅଇଁଠା ହେଇଯିବ। ତୁ ବି
ହାତଟା ଛାଡୁନୁ, ହାତଟା ଛାଡୁନୁ। ତୁ ତ ମନ ଖୋଲି କହୁନୁ ମୁଁ ସୁଇସାଇଡ କରେ।
ହଉ, ମୁଁ ପିଇ ସାରିଲା ପରେ ତୁ ଅଧେ ପିଇବୁ।
ଅଧା ଦବୁନି?
ହଁ, ତୁ କାନ୍ଦେ, ତୁ କାନ୍ଦେ।
ତୁ
ହଁ, ତୁ ଲକ୍ଷ୍ମଣ, ଠିକ ଅଛି, ଅଧା ପିଇବୁ।
କଣ କହୁଛୁ?
କେତେ ଭକ୍ତି କଲେ ଜାଣିଛୁ ଲକ୍ଷ୍ମଣ।
ହେଇ, ହଲେଇକି ପିଉନୁ, କାଜୁ ଗୁଡା ରହିଗଲା।
ତୁ ତନ୍ତଳିଆ ପିଇବୁ, ତୁ କାଜୁ କାଜୁ ପିଇବୁ, ରହ।
ଭଲ ଲାଗୁନି? ଭଲ ଲାଗିଲା।
ବାପା।
ଆଉ କଣ କହିବୁ କି?
ଦେଖିବା ଆସ, ଆମ ରାଜ ବଦଳି ଯାଇଛି। ମା, ଦେଖିବା ଆସ, ଆମ ରାଜ ବଦଳି ଯାଇଛି।
ନା ସାଇ, ଅନ୍ତତଃ ପକ୍ଷେ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର।
ଆରେ ରାଜ, ଆରେ ମତେ କାହିଁକି ଦେଖାଯାଉ ରାଜ? ଆରେ ମତେ କାହିଁକି?
ସେ ସର୍ବତରେ ମୁଁ ତତେ ବିଷ ଦେଇ ଦେଇଛି ବେ।
ରାଜ ମତେ ବିଷ
ଭଲ କରିଛି ବେ। ତୁ ଯେତେ ଶୀଘ୍ର ମରିବୁ, ସେତେ ଶୀଘ୍ର ମୋ ପୁଅ ରାସ୍ତାରୁ ଯିବୁ ବେ।
କଣ କହିଲୁ? ମୁଁ କାହା ପୁଅ?
ତୁ ହଉଛୁ ମୋ ପୁଅ।
ଆଉ ସାଇ?
ସାଇ ହଉଛି ବାବୁଙ୍କ ପୁଅ। ଗୋଟେ ଦିନରେ ଗୋଟେ ମେଡିକାଲରେ ତମେ ଦି ଜଣ ଯାକ ଜନ୍ମ ହେଲ। ମତେ ପିଲା ବଦଳ କରିବାକୁ ସୁବିଧା ହେଇଗଲା, ପିଲା ବଦଳ କରିଦେଲି। ସାଇ ବାବୁଙ୍କ ପୁଅ, ତୁ ହଉଛୁ ମୋ ପୁଅ।
ଚାକରାଣୀ ହେଇ ମୋ ସହିତ ତୁ ବେଇମାନି କରିଛୁ।
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହିପାରିଲିନି ବାବୁ, ସହିପାରିଲିନି, ପିଲା ବଦଳ କରିଦେଲି। ଏବେ ସବୁ ସମ୍ପତ୍ତିର ମାଲିକ ମୋ ପୁଅ।
ତୋ ପୁଅ ମାଲିକ ହବନି, ମାଲିକ ହବ ମୋ ପୁଅ। ମୋ ପୁଅ ହବ ମାଲିକ।
ହବ, ଜମା ଲାଗିଲାଣି ଉପରକୁ ଯିବ, ପୁଅ ମାଲିକ ହବ।
ଯଶୋଦା, ଯଶୋଦା, ଯାଉ, ଶେଷ ଥର ମୋ ବାପା ମାଙ୍କୁ ଗୋଟେ ପାଖରେ ପାଇପାରିଲି।
ସାଇ, ଏମିତି କଣ କହୁଛୁ? କଣ
ରାଜ ସାଇକି ବିଷ ଦେଇଛି। ଯଶୋଦା, ରାଜ ଆମ ପୁଅ ନୁହଁ, ରାଜ ହଉଛି ବିଶାଖାର ପୁଅ। ଆଉ ସାଇ ହଉଛି ଆମ ପୁଅ, ଆମ ପୁଅ ସାଇ।
ହେ ଭଗବାନ, ମୋ କଳା କହ୍ନେଇକି ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ମୁଁ ତାକୁ ଦୂରେଇ ଦେଇଛି।
ବାପା ବାପା ହେଇ କେତେ ଥର ସେ କୋଳରେ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି ଚାଲିଥିଲି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା